ନମସ୍କାର, ଆଜିର ସ୍ୱତନ୍ତ୍ର ବିଷୟବସ୍ତୁକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ତେବେ ଆଜିର ବିଷୟବସ୍ତୁଟି ହେଉଛି ନୂଆପଡ଼ା ଉପନିର୍ବାଚନ ଉପରେ। ସତ ହେଲା ଶ୍ରୀମୟୀଙ୍କ କହ୍ନେଇ ଉପାଖ୍ୟାନ। ନୂଆପଡା ପ୍ରାର୍ଥୀ ଘୋଷଣା। ଆଜି ବିଜେଡି ସବୁ କଳ୍ପନା ଜଳ୍ପନା ଉପରୁ ପରଦା ହଟାଇ ନୂଆପଡା ପ୍ରାର୍ଥୀ ପାଇଁ ନାମ ଘୋଷଣା କରିଛି। ଯିଏକି ନୂଆପଡା ପ୍ରାର୍ଥୀ ଭାବେ ଘୋଷଣା ହୋଇଛନ୍ତି, ତାଙ୍କ ନାଁ ହେଉଛି ସ୍ନେହାଙ୍ଗିନୀ ଛୁରିଆ। ତେବେ ନୂଆପଡା ପ୍ରାର୍ଥୀ ଘୋଷଣା ପରେ ବିଜେଡିକୁ ଶ୍ରୀମୟୀ ଛାଡ଼ିଛନ୍ତି ଆଉ ଏକ ବାଣ। କହ୍ନେଇଙ୍କ ଦିଲ୍ଲୀ ଡିଲ୍ ପ୍ରମାଣିତ ନେଇ ପାଣ୍ଡିଆନକୁ କଲେ କଡ଼ା ନିଶାନା। ନିଜ ସୋସିଆଲ ମିଡିଆରେ ଶ୍ରୀମୟୀ ଆଜି ବିଷ ଓଗାଳି କହିଛନ୍ତି ଯେ ପ୍ରମାଣିତ ହୋଇଗଲା କହ୍ନେଇଙ୍କ ଦିଲ୍ଲୀ ଡିଲ୍। ଜିଲ୍ଲା ବାହାରର ପରାଜିତ ନେତ୍ରୀଙ୍କୁ ବିଜେଡି ଟିକେଟ ଦେଇ ପରୋକ୍ଷରେ କହ୍ନେଇଙ୍କ ସ୍ଥାୟିତ୍ୱ ଓ ଡିଲ୍କୁ କାର୍ଯ୍ୟକାରୀ କରାଯାଇଛି। ଯେଉଁ ନେତ୍ରୀଙ୍କୁ ବିଜେଡି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିବ ବୋଲି କହିଛି, ସେ ଗତ ମାସରେ କହ୍ନେଇଙ୍କୁ ନବୀନ ବାବୁଙ୍କ ମାନସ ପୁତ୍ର କହିବା ପରେ ହିଁ ତାଙ୍କୁ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପଦବୀରେ ପୁରସ୍କୃତ କରାଯାଇଥିଲା। ଆଉ ଯେଉଁ ମହିଳା ନିଜ ଦଳର ନେତ୍ରୀଙ୍କୁ ଅପମାନିତ ହେବାର ଦେଖି ଚୁପ୍ ରହିଥିଲେ ଓ ପାଣ୍ଡିଆନଙ୍କ ଚାପରେ ବାରମ୍ବାର ବୟାନ ବଦଳାଇଥିଲେ, ଏବେ ତାଙ୍କୁ ନୂଆପଡ଼ାରେ ବିଜେଡିର ପ୍ରାର୍ଥୀ କରାଯାଇଛି। ବରଗଡ଼ର ଏହି ନେତ୍ରୀ ଗତ ସାଧାରଣ ନିର୍ବାଚନରେ ନିଜ ପାରମ୍ପରିକ ଆସନରୁ 29,000 ଭୋଟ ବ୍ୟବଧାନରେ ଶୋଚନୀୟ ପରାଜିତ ହୋଇଥିଲେ। ଏବେ ସିଏ ନୂଆପଡ଼ାରେ ଦଳର ପ୍ରାର୍ଥୀ ହେବା ପରେ ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି ଯେ ବିଜେଡି କିଭଳି ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବ, ସେଥିପାଇଁ ବିରାଟ ଷଡ଼ଯନ୍ତ୍ର ଗତ ସପ୍ତାହରେ ଦିଲ୍ଲୀରେ ହୋଇସାରିଥିଲା। ଦଳର କୋର୍ ଟିମ୍ ସଦସ୍ୟମାନେ ସେହି କହ୍ନେଇଙ୍କୁ ନବୀନ ନିବାସରେ ଭେଟି ମଙ୍ଗଳବାର ସନ୍ଧ୍ୟାରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ବି ଦେଲେ। ମାତ୍ର ହେଲା କ'ଣ? ନୂଆପଡ଼ାର ହଜାର ହଜାର ବିଜୁ ପ୍ରେମୀ ଓ ଦଳୀୟ କର୍ମୀଙ୍କ ପ୍ରତି ଏହା ଅପମାନ ନୁହେଁ ତ ଆଉ କ'ଣ? ଯେଉଁ ଅଣଓଡ଼ିଆ ବ୍ୟକ୍ତି ପାଇଁ ବିଜେଡିର 24 ବର୍ଷର ସରକାର ପୁରା ମୂଳପୋଛ ହୋଇଗଲା, ଆଉ ଏବେ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବାର ବିରାଟ ଷଡ଼ଯନ୍ତ୍ର ହୋଇଛି, ତାକୁ ଆଉ କେତେ ଦିନ ସହିବେ ବିଜେଡିର ନେତାମାନେ? ସେନେଇ ଏବେ ବିଜେଡିର ଦଳୀୟ ନେତାଙ୍କୁ ଉସ୍କାଇଛନ୍ତି ଶ୍ରୀମୟୀ। ନୂଆପଡ଼ା ରାଜନୀତିକୁ ନେଇ ଏବେ ଯେଉଁଭଳି ଭାବରେ ସରଗରମ ହେଲାଣି ମାହୋଲ, ତାକୁ ନେଇ ହୁଏତ ଦଳରେ ଆଗକୁ ପୁଣି ଦେଖାଦେଇପାରେ ଆଉ ଏକ ବିରାଟ ଗୋଷ୍ଠୀ କନ୍ଦଳ। ତେବେ ଇଏ ତ ଆଗକୁ ସମୟ ହିଁ କହିବ ଯେ ଆଗକୁ ବିଜୁ ଜନତା ଦଳରେ କ'ଣ ହେବ, କାହିଁକିନା ଯେଉଁ ନିଆଁ ବା ଯେଉଁ ବାଣ ଏବେ ଲଗାଇଛନ୍ତି ଶ୍ରୀମୟୀ, ତାର କୌଣସି ନା କୌଣସି ରିଆକ୍ସନ ତ ନିଶ୍ଚିତ ଭାବେ ହେବ। ତେବେ ତାହା ଦେଖିବାକୁ ବାକି ରହିଲା, ଶ୍ରୀମୟୀଙ୍କ ଏଇ ପୋଷ୍ଟଟିକୁ ଦେଖି ବିଜେଡିରେ କେଉଁଭଳି ଭାବରେ ହଲଚଲ ହେବାକୁ ଯାଉଛି ଆଗକୁ। Bureau report, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.